ଏବେ ଡାକ୍ତରୀ ପାଠ ହେବ ଆହୁରି ସହଜ। କେବଳ ଇଂରାଜୀ ନୁହେଁ, ଓଡ଼ିଆରେ ବି ଡାକ୍ତରୀ ପାଠ ପଢିବେ ଛାତ୍ରଛାତ୍ରୀ। ଗଠନ ହେଲା ଏମବିବିଏସ୍ ଓଡ଼ିଆ ପାଠ୍ୟପୁସ୍ତକ କମିଟି। କମିଟି ସଭାପତି ଭାବେ ଦାୟିତ୍ୱ ନେବେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି। ଏମ୍ସ ସମେତ ବିଭିନ୍ନ ସରକାରୀ ମେଡିକାଲ କଲେଜର 22 ଜଣ ପ୍ରଫେସର କମିଟି ସଦସ୍ୟ। ଡାକ୍ତରୀ ପାଠ ପଢ଼ିବାକୁ ଯାଉଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନେ ଓଡ଼ିଆରେ ପଢ଼ିପାରିବେ ଏମବିବିଏସ୍ ପାଠ। ପୂର୍ବରୁ ଇଞ୍ଜିନିୟରିଂ ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ପାଠ୍ୟକ୍ରମ ପାଇଁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏମବିବିଏସ୍ ଓଡ଼ିଆ ପାଠ୍ୟପୁସ୍ତକ ବିଶେଷଜ୍ଞ କମିଟି ଗଠନ ହୋଇଛି। କମିଟିରେ ବିଭିନ୍ନ ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜର ବଛା ବଛା 22 ଜଣ ପ୍ରଫେସର ଓ ଡାକ୍ତର ରହିଛନ୍ତି। ଏନେଇ ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ପାଠ୍ୟପୁସ୍ତକ ବିଶେଷଜ୍ଞ କମିଟି ଏମବିବିଏସ୍ ପାଇଁ ଉଦ୍ଦିଷ୍ଟ ବହିକୁ ଚିହ୍ନଟ କରିବେ, ଯାହାକି କମିଟି ଦ୍ୱାରା ଓଡ଼ିଆ ଭାଷାରେ ଅନୁବାଦ ହେବ। କମିଟିର ସଭାପତି ଭାବେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ସଦସ୍ୟମାନେ ହେଲେ ଏମ୍ସ ଭୁବନେଶ୍ୱର ପ୍ରଫେସର ଡାକ୍ତର ପ୍ରଭାସ କୁମାର ତ୍ରିପାଠୀ, କଟକ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଅର୍ଚ୍ଚନା ମିଶ୍ର, ଏମ୍ସର ପ୍ରଫେସର ମନସ୍ୱିନୀ ମଙ୍ଗରାଜ, ଏମ୍ସର ଆଡିସନାଲ ପ୍ରଫେସର ଡାକ୍ତର ବିଶ୍ୱରଞ୍ଜନ ପାଢ଼ୀ। ସେହିଭଳି ବାରିପଦା ପିଆର୍ଏମ୍ର ଆସୋସିଏଟ୍ ପ୍ରଫେସର ପ୍ରସନ୍ନ କୁମାର ରାଠୋର, ପୁରୀ ଏସ୍ଜେଏମ୍ସିଏଚ୍ର ଆସୋସିଏଟ୍ ପ୍ରଫେସର ଡାକ୍ତର ଲକ୍ଷ୍ମଣ ବାଗ, ଏମ୍ସର ପ୍ରଫେସର ବିଷ୍ଣୁ ପାତ୍ର, କଟକ ଏସ୍ସିବିର ପ୍ରଫେସର ମିହିର ରଞ୍ଜନ ନାୟକ, ଯାଜପୁର ଜେକେଏମ୍ସିଏଚ୍ର ପ୍ରଫେସର ରଞ୍ଜିତା ମହାପାତ୍ର, ଓୟୁଏଚ୍ଏସ୍ର ରେଜିଷ୍ଟ୍ରାର ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ପରାମର୍ଶଦାତା ଡକ୍ଟର ପ୍ରେମାନନ୍ଦ ମହାପାତ୍ର ସଦସ୍ୟ ରହିଛନ୍ତି। ଏମାନଙ୍କ ବ୍ୟତୀତ ବ୍ରହ୍ମପୁର, ବାରିପଦାର ମଧ୍ୟ ଅନେକ ପ୍ରଫେସର କମିଟିର ସଦସ୍ୟ ଅଛନ୍ତି। ପାଠ୍ୟପୁସ୍ତକ ଅନୁବାଦ ପାଇଁ ସମୟସୀମା ଓ ବ୍ୟୟ ଅଟକଳ ନିର୍ଦ୍ଧାରଣ ପାଇଁ କମିଟିକୁ କ୍ଷମତା ଦିଆଯାଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ କମିଟି ଏ ବିଷୟରେ ପ୍ରସ୍ତାବ ସ୍ୱାସ୍ଥ୍ୟ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।